କିଛି? ତମେ ମୋ ପିଲାର ମା ହବ? ଏଇ ଆସ ଆସ।
ଏଇଟା ବି ତୋର ଭିଡ଼ିଓ ନା ତ ଯାତ୍ରା କ୍ୟାମେରା ଆଗରେ ସିନ୍ ଦେ, ସିନ୍ ଦେ।
ତାମାନେ ଫାଇନାଲ ମୁଁ ବାପା ହେବି।
ଫାଇନାଲ।
ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି। ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଏତେ ଖୁସି ହୁଅନି।
ଇଏ ମୁଁ ଖୁସି ହେବି ନା କଣ? ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ ଏଇମାନେ ଖୁସି ହେବେ। ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ଆମର ପୁରସ୍କାର ମିଳିବା କଥା। ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି।
ଶୁଣ, କିଏ ଯଦି ଶୁଣିଦବ? ଆରେ, କିଏ ଯଦି ଶୁଣିଦବ?
ଶୁଭିଲା?
କଣ?
ମୋ ପୁଅ।
ହଁ।
ମତେ ବାପା ବୋଲି ଡାକିବ।
କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ପରିଶ୍ରମ କରିକି ମୁଁ ବାପା ହେଇଛି, ମତେ ଡାକିବନି, ଆପଣ ବିଜନ ପପୁକୁ ବାପା ବୋଲି ଡାକିବ? ତମେ ଶୁଣିବ, ତମେ ଶୁଣିବ, ତମେ ଶୁଣିବ କେମିତି କଥା ହଉଛି, ସେ କେମିତି ଡାକୁଛି।
କଣ ଡାକିବ?
କଣ ବାପା, କମ୍ପାନୀରେ କୋଉ ମିଠା ବାଣ୍ଟିବା? ରସଗୋଲା ଆଉ ଷ୍ଟିମ୍ ଦବା। ଏଟା ଏଡେ ବଦମାସ କହୁଛି, ବାପା ଲୋ, ଗୁଲୁଗୁଲା ଦବା।
ତମ ସେ କହୁଥିଲେ ଅନେକ ଲାଜ ସରମ କିଛି
ଏଟା ମୋଠୁ ବିଛାତି ହଉଛି।
ତମକୁ କଣ?
ଏଇ ହିରୋଇନ ଆଇଲା।
ବାପ ଯା ପୁଅଟା ସେ।
ହାଏ ମଞ୍ଜିତ।
ହଁ।
ଡବଲ ଡବଲ ସ।
ମିଠି, ତୁ ଏଇଠି? ଓଡ଼ିଆ ସୁନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରେ ବାଲୁରେ ହେଇଛୁ। ଛି ମଞ୍ଜିତ!
କଣ?
ୟାକୁ ତ ବେଡରୁମ ଭିତରେ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
କରିଦବା କଣ?
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି। ମଞ୍ଜିତ, ଇଏ କଣ ଏମିତି କହୁଛି?
ଆଉ ସିଏ ପା ନାଇଟି ତମ ପାଟେ।
ଏ ଲୋ ବା।
ରାତିରେ ତମେ ଏଇଠି ରହିବ? ହଁ। ପୁଣି ମଞ୍ଜିତଙ୍କ ବେଡରୁମରେ?
ନାଇଁ।
ମଞ୍ଜିତ, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
ଶଳା, ବାସି ପଖାଳରେ ଯୋଉ ଟେଷ୍ଟ, ସଜ ପଖାଳ କଣ ମିଳିବ ତା ତଣ୍ଟି?
ଆରେ।
ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକି ମୁଁ ଏଘରୁ ଧକ୍କା ମାରି ବାହାର କରିଦେବି?
କେମିତି?
ଆରେ, ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର super duper hit bomb blast ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ବାହା ହଉଛି, ଦୈତାରୀ ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନରକରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର। ଯୋଉଟା ପର ନାରୀ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ।
ଶଇତାନ, ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବନି ମଞ୍ଜିତ ପରେ। ମୁଁ ତୋର ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀ।
ମୋ ନାଁ ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ ରୀତି।
ବିଶ୍ୱ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁ ଧାର। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଜ୍ଞା, ଏ ଝିଅ କିଏ? ଆରେ, ମୁଁ ପଚାରୁଛି ପରା, ଏ ଝିଅ କିଏ? ସେମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣି ଅଙ୍କଲ। ମଞ୍ଜିତ ସାରକୁ ତା ପ୍ରେମ ଜାଲରେ ଫସେଇ ବଡ ଲୋକ।